ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ସିରିଏଲରେ ପୁରା ମଜାଦାର ସିନ୍। ତେବେ ଆପଣମାନେ ତ ଦେଖି ସାରିଥିଲେ କି ରୁହି ତାଙ୍କ ବାପାଙ୍କୁ ରକ୍ତ ଦେଇନଥିଲେ ଆଉ ତାଙ୍କର ଇଚ୍ଛା ବି ନଥିଲା ରକ୍ତ ଦେବା ପାଇଁ। ସେଥିପାଇଁ ସେ ବିଭିନ୍ନ ପ୍ରକାରର ବାହାନା କାଢ଼ିଥିଲେ ଆଉ ବାହାନା କାଢ଼ିଥିଲେ କି ତାଙ୍କ ମୁଣ୍ଡ ବୁଲାଉଛି ବୋଲି। କିନ୍ତୁ ସେହି ସମୟରେ ଚିକି ଆସି ତାଙ୍କ ବାପାଙ୍କୁ ରକ୍ତ ଦେଇଥିଲେ ଆଉ କହିଥିଲେ କି କାହାକୁ ସାହାଯ୍ୟ କରିବା ପାଇଁ ଝିଅ ହେବା କ'ଣ ନିହାତି ଜରୁରୀ? ଆଉ ଚିକିଙ୍କ ଠାରୁ ଏମିତି କଥା ଶୁଣିବା ପରେ ଜେଜେମାଙ୍କର ମନ ମଧ୍ୟ ଟିକେ ଖୁସି ହେଲା ପରି ଲାଗୁଥିଲା। ଆଉ ବର୍ତ୍ତମାନ ଦେଖିବାକୁ ମିଳିଛି କି ରାମ ଏବଂ ଚିକି ବାହାରେ ଛିଡ଼ା ହୋଇ କଥା ହେଉଥିଲେ ଆଉ ସେହି ସମୟରେ ହିଁ ଗଛ କାଟିବାର ଏକ ଯନ୍ତ୍ରଟିକୁ ଫିଙ୍ଗି ଦେଇଥିଲେ ରୋହି ତାଙ୍କ ପାଖକୁ। ଆଉ ସେହି ସମୟରେ ଜୋରସେ ରାଗି ଯାଇଥିଲେ ରାମ ଆଉ ରୁହିଙ୍କୁ ଚିତ୍କାର କରି କହିଥିଲେ କି "What the hell, Ruhi? ଏଇଟା ଯଦି ଚିକିଙ୍କ ଦେହରେ ବାଜିଥାନ୍ତା ତାହେଲେ?" ତେବେ ରାମ ରୁହିଙ୍କୁ ଏପରି କଥା କହିବା ପରେ ରୁହି ସଙ୍ଗେ ସଙ୍ଗେ କହିଥିଲେ କି କ'ଣ ହେଇଯାଇଥାନ୍ତା ତାହେଲେ? ଆଉ ଗୋଟେ ବର୍ଷ ପରେ ତ ସେ ଏକା ହେଇଯିବ ନା? ଆକ୍ଚୁଆଲି ତମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛ ନା ନାଟକ କରୁଛ? ତେବେ ରୁହି ଏପରି କିଛି କଥା କହିଥିଲେ ରାମକୁ। ଆଉ ରାମ ଏକଥା ଶୁଣିବା ପରେ କହିଥିଲେ କି "Just wait and watch, ଆଉ ମୁଁ ତମର ଆଜି ବହୁତ ବଡ଼ ଡାଉଟ୍ କ୍ଲିଅର କରୁଛି।" ଆଉ ତାପରେ ରାମ ଚାଲି ଯାଇଥିଲେ ଚିକିଙ୍କ ପାଖକୁ ଆଉ ଚିକିଙ୍କୁ ଯାଇ ତାଙ୍କ ଗାଲରେ ଏକ କିସ୍ କରିଥିଲେ। ଆଉ ତାପରେ ସଙ୍ଗେ ସଙ୍ଗେ ହୋଇଥିଲା ବର୍ଷା। ତେବେ ଦର୍ଶକ ବନ୍ଧୁ, ଏସବୁ ଦେଖିବା ପରେ ଚିକି ତ ସକ୍ଡ ହୋଇଯାଇଥିଲେ ଆଉ ରୋହିଙ୍କ ମୁହଁ ବି ଦେଖିବାର ଥିଲା। ତେବେ ଦର୍ଶକ ବନ୍ଧୁ, ଲାଗୁଛି ଯେ ଏମିତି ହିଁ ଆରମ୍ଭ ହେବ ଚିକି ଓ ରାମଙ୍କର ପ୍ରେମ କାହାଣୀ ଆଉ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ତାଙ୍କର ଲଭ୍ ଷ୍ଟୋରି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଆଗକୁ କ'ଣ ହେବାକୁ ଯାଉଛି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।